ଠିକା ସଂସ୍ଥାରୁ ପାଇପ୍ ଚୋରି ବେଳେ ମାଡି ବସିଲା ପୋଲିସ୍। ଆନନ୍ଦପୁର ବ୍ୟାରେଜ୍ ନିକଟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଥିବା ଠିକା ସଂସ୍ଥା କ୍ୟାମ୍ପରୁ ଟ୍ରକ୍ ଯୋଗେ ପାଇପ୍ ଚୋରି କରୁଥିଲେ ଚୋର। ଟ୍ରକ୍ଟି ଛତିଶଗଡ଼ ରାଜ୍ୟର ରେଜିଷ୍ଟ୍ରେସନ ଥିବାବେଳେ ପାଖାପାଖି ୭୦ରୁ ଅଧିକ ପାଇପ୍ ଲୋଡ୍ ହୋଇସାରିଥିଲା। ଆନନ୍ଦପୁର ପୋଲିସ୍ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପାଇପ୍ ସହିତ ୨ ଜଣ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଗିରଫ କରିଛି ପୋଲିସ୍। ଘଟଣାସ୍ଥଳରୁ ଅନ୍ୟ ୪ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଡ୍ରାଇଭର ବିଶାଲ କୁମାର ଦେବଗନ ଏବଂ ହେଲ୍ପର ବଜରଙ୍ଗ ଯାଦବ ଛତିଶଗଡ଼ ଅଞ୍ଚଳର ବୋଲି ପୋଲିସ୍ କହିଛି।
ଆନନ୍ଦପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବ୍ୟାରେଜ ଛକକୁ ଯାଇକି ଦେଖିଲେ ଯେ ଗୋଟେ ଛତିଶଗଡ଼ର ଟ୍ରକ୍ରେ କିଛି ଚୋରା ପାଇପ୍ ଲୋଡ଼୍ କରୁଥିଲେ, ତାହା ଇଷ୍ଟ ଇଣ୍ଡିଆ ଉଦ୍ୟୋଗ କମ୍ପାନୀର ଅଟେ। ପୁଲିସକୁ ଦେଖି ସେଠାରେ ଯେଉଁମାନେ ଲୋଡ଼୍ କରୁଥିଲେ କିଛି ଦୌଡ଼ି ପଳେଇଲେ, କିନ୍ତୁ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଯେଉଁମାନେ ଷ୍ଟାର୍ଟ କରି ଯିବାକୁ ପଳାଇବାକୁ ବସିଥିଲେ ତାଙ୍କୁ ଥାନାବାଲା ମାଡ଼ି ବସିଥିଲେ ଏବଂ ଗାଡ଼ି ଏବଂ ତାଙ୍କୁ ଥାନାକୁ ଆଣିଛନ୍ତି। କମ୍ପାନୀର ଏତଲା ଉପରେ ଗୋଟେ କେସ୍ କରାଯାଇଛି। ସେ ଗାଡ଼ିରେ ୭୫ ପିସ୍ ପାଇପ୍ ଲୋଡ଼୍ ହେଇଥିଲା ଏବଂ ଘଟଣାସ୍ଥଳରୁ ଯେଉଁମାନେ ସବୁ ଫେରାର ହେଇଛନ୍ତି ତାଙ୍କୁ ଧରିବା ବ୍ୟବସ୍ଥା କରାହେଉଛି।